ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମର ଏଇ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ମୋର କହିବା କଥା ହେଉଛି, ତ ଆପଣମାନେ ଜାଣିଥିବେ ସରସ୍ବତୀ ପୂଜାରେ ବହୁତ ଜାଗାରେ ନିହାତି ପୂଜା ସହିତ ମେଲୋଡ଼ି ପ୍ରୋଗ୍ରାମ୍ ହେଉଛି। ତ ଆପଣମାନେ ବି ନିହାତି ଜାଣିଥିବେ, ସେଥିପାଇଁ ଆମର ବି ଏଠି ମେଲୋଡ଼ି ପ୍ରୋଗ୍ରାମ୍ ହେଇଛି। ଆଉ ତ ମୁଁ ସେଇ ମେଲୋଡ଼ି ପ୍ରୋଗ୍ରାମରେ ବହୁତ ସାରା ମଜାମସ୍ତି ଅଛି, ଆଉ ଗୀତ ମଧ୍ୟ ଅଛି, ନାଚ ବି ଅଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆମର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ଆମର ଷ୍ଟେଜ୍ ପ୍ରୋଗ୍ରାମ ଆଉ କିଛି ସମୟ ଭିତରେ ଷ୍ଟାର୍ଟ ହେଇଯିବ। ତ ବର୍ତ୍ତମାନ ଦେଖିପାରୁଥିବେ, ଆଉ ଏଇଟା ହେଉଛି ଆମର ପୁରା ଯେଉଁ ଜାଗାରେ ଆମର ଷ୍ଟେଜ୍ ପ୍ରୋଗ୍ରାମ ହେବ, ସେଠି ଜାଗାରେ ପୁରା ପାଣି ପ୍ରବଳ ହେଇଯାଇଥିଲା। ଆଉ ବହୁତ ପିଲା ଆମେ ବି ବହୁତ ପରିଶ୍ରମ କରୁଛୁ ପାଣି ଶୁଖିବା ପାଇଁ। ଆଉ ବହୁତ ବି ଏପର୍ଯ୍ୟନ୍ତ ଦେଖନ୍ତୁ ଉଦା ଅଛି, ଶୁଖି ନାହିଁ। ତ ବର୍ତ୍ତମାନ ଆମର ଷ୍ଟେଜ୍ଟା କିଛି ହେଇସାରିଛି, ଦେଖିପାରୁଥିବେ। ଆଉ ଏବେ ବର୍ତ୍ତମାନ ସଜେଇବା ଚାଲିଛି, ଷ୍ଟେଜ୍ କାମ ଚାଲିଛି। ତ ଦେଖନ୍ତୁ, ଫୁଲ ଦିଆଯାଉଛି, ଗେଣ୍ଡୁ ଫୁଲ। ଷ୍ଟେଜଟା ଦେଖନ୍ତୁ, ଟିକେ ହାଏ କରିଦେଉଥିଲା। ଆମର ଏ ସଜେଇବା ଚାଲିଛି କିଣି। ତା ବାଟ ହେଉଛି ଏଇଟା ଆମେ ବନେଇଛୁ, ଆଉ ତା ପେଣ୍ଟିଂ ରୁମ୍ ଏଇଟା। ଏ ବୁଢ଼ାଟା କିଏ ଆଣିଥିଲା? ଆଉ ଘର ଲୋକଙ୍କୁ କହିଛ ନା ସଜେଇବା ବୋଲି? ହଉ। ଏଇଟା ଆମ ପେଣ୍ଟିଂ ରୁମ୍। ଆଉ ଏପଟ ଝିଅ ଛୁଆ ଏକ୍ସଚେଞ୍ଜ କରିବେ, ଶାଢ଼ୀ ଫାଢ଼ୀ କରାହେଇଛି। ମୁଁ ଷ୍ଟେଜ୍ ଉପରକୁ ଗଲି, ଷ୍ଟେଜ୍ଟା ବି ବହୁତ ମଜବୁତ ହେଇଛି, ଦେଖିପାରୁଥିବେ, ବହୁତ ଷ୍ଟ୍ରଙ୍ଗ ହେଇଛି ପାହୁଚଟା, ଷ୍ଟେଜ୍ଟା ବି ହେଇଛି। ଏଇଟା ଟୋଟାଲି ଆପଣ ଦେଖିପାରୁଥିବେ କେଉଁଟାରେ ସଜା ହେଇଛି ଏଇଟା। ବିଭିନ୍ନ ପ୍ରକାର ଫୁଲ ଆସି ସଜା ଚାଲିଛି। ସବୁ ପିଲା ଭିଡ଼ି ହେଇଛନ୍ତି। ଦାଦି, ଟିକେ ହାଇ କରିଦେଲୁ। ତ ଆଉ କିଛି ସମୟ ଭିତରେ ଆମର ଷ୍ଟେଜ୍ ପୁରା ସଜାସଜି ସବୁ ସରିଯିବ। ଆଉ ସଜିଲା ପରେ ଆଉ କିଛି ସମୟ ଭିତରେ ଆମର ଡ୍ୟାନ୍ସ ଆମ ଆରମ୍ଭ ହେଇଯିବ ସନ୍ଧ୍ୟା ଟାଇମ୍ରେ। ଆଉ ବର୍ତ୍ତମାନ କିଛିଟା ସଜା ଚାଲିଛି, ଆଉ ସଜା ସାରିଲା ପରେ ଆପଣ ସରିଯିବ। ୟା ପରେ କିଛିଟା ପକେଇବା, ଏଠି ଲୋକମାନେ ବସିବେ, ଦେଖିପାରୁଥିବେ, ଏ ସ୍ଥାନରେ ବସିବେ, ବସିଲା ପରେ ହେଇଯିବ। ତ ଏବେ ଆମର ଡ୍ୟାନ୍ସ ପ୍ରୋଗ୍ରାମ ଆରମ୍ଭ ହେଇଯିବ। ତ ଦେଖନ୍ତୁ, କିଛିଟା ଲୋକ ଆସିସାରିଲେଣି। ତ ଏଠି ସାଉଣ୍ଡ ଚାଲିଛି ଏବେ, କଲେକ୍ଟ ଛୁଆ ସବୁ ବସି ସାରିଲେଣି। ଏଇ ଛୁଆ ସାଇଡ଼୍ ଦେଇଦେବ, ଏଇ ଗୋଟେ ଆସି ହେଇଯାଇଛି। ଏବେ ଆମ ଷ୍ଟେଜଟା ପୁରା ପରଫେକ୍ଟ ହେଇଯାଇଛି। ଏଇଟା ଆମ ପେଣ୍ଟିଂ ରୁମ୍। ଏ ପିଲା ହାଏ କରିଦେଲ, ପିଲା ଟିକେ ହାଏ କରିଦେଲ।
ମୁଁ ହାଏ କଲି, ସେଟା ମତେ ନ ଦେଖେଇକି ହାଏ କଲି।
Painting room. ଏଇଟା ଧନି ମୋବାଇଲଟା।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ ମତାମତ ଦିଅନ୍ତୁ କମେଣ୍ଟ ବକ୍ସରେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତ ପ୍ଲିଜ୍ ସେମାନଙ୍କୁ ମୋର ଛୋଟିଆଟେ ଅନୁରୋଧ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆଉ କିଛି କହିବିନି। ତ ଶେଷରେ ମୁଁ ରହୁଛି, ନମସ୍କାର। ପୁଣି ଦେଖାଯିବ ନେକ୍ସଟ ଏଇ ଟାଇମ୍।